ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଯଦି ପୋଷ୍ଟାଲରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ କ'ଣ ସୂଚନା ଆସୁଛି ବର୍ତ୍ତମାନ ଖୁସି ଖବର, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭଲ ଭାବରେ ମଧ୍ୟ ଜାଣିପାରିବେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ମାନେ କହିବିନି, ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ମାର୍କେଟକୁ ଆଜ୍ଞା ଆସିଲା ପୋଷ୍ଟାଲର QR code. ଆପଣମାନେ ଯଦି ପୋଷ୍ଟାଲରେ ଖାତା ଖୋଲିଛନ୍ତି, ଆପଣମାନଙ୍କ ପାଇଁ QR code ଆସିଲା ବର୍ତ୍ତମାନ। ଏତିକି ଆପଣମାନେ ଜାଣିବାକୁ, ଯେମିତି ଆପଣମାନଙ୍କର ATM card ରହିଛି, ସେମିତି ଆପଣମାନେ ଅନଲାଇନ୍ ଦ୍ୱାରା ଯଦି ଆପଣମାନେ ପୋଷ୍ଟାଲରେ ଖାତା ଖୋଲିଛନ୍ତି, ଯଦି ତ ପୋଷ୍ଟାଲରେ ଆପଣମାନେ ଖାତା ଖୋଲି ନଥିବେ ତ ଆପଣମାନେ ବିଲକୁଲ ବି ଏ ଜିନିଷ କରିପାରିବେ ନାହିଁ। ଯଦି ଆପଣମାନେ ଯେମିତି ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଆପଣମାନଙ୍କ ପାଖରେ କ'ଣ ନା ଗୋଟେ ଗୋଟେ ATM ଅଛି ବୋଲି ଆପଣମାନେ ATMକୁ ଯାଇକି ଆପଣମାନଙ୍କର ନିଜସ୍ୱ ପାସୱାର୍ଡ଼ ମାରିକି ଆପଣମାନେ ଟଙ୍କା ବାହାର କରିପାରୁଛନ୍ତି। ଆଉ ସେମିତି ଯଦି ପୋଷ୍ଟାଲରେ ବି ମଧ୍ୟ ସେମିତି ଆପଣମାନେ ଯଦି ଖାତା ଖୋଲିଛନ୍ତି, ଖାତା ଖୋଲିଥିବେ, ତ ସେମିତି QR code ଆପଣମାନଙ୍କ ପାଖକୁ ସେମ୍ ଟୁ ସେମ୍ ATM ଭଳି QR code ଆପଣମାନଙ୍କ ପାଖକୁ ଆସିବ। ଆଉ ଆପଣମାନେ ବି ମଧ୍ୟ ଅନଲାଇନରେ ସପିଂ କରିପାରିବେ, ସମ୍ପୂର୍ଣ୍ଣ ଜିନିଷ କ'ଣ କ'ଣ ବି ମଧ୍ୟ କରିପାରିବେ, ଆଗକୁ ଆପଣମାନେ ଜାଣିପାରିବେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଉପରେ ହାଇପ୍ ଲେଖାଯାଇଥିବ, ହାଇପ୍ ମଧ୍ୟ ଚ୍ୟାନେଲକୁ କରିଦିଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ତ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ କ'ଣ କହୁଛି ନା, ଅକ୍ଟୋବର 9 ତାରିଖକୁ ବିଶ୍ୱ ପୋଷ୍ଟ ଦିବସ ଭାବେ ପାଳନ କରାଯାଏ। ହେଲା, Universal Postal Union 9 October 1874 ବା 1874ରେ ଗଠିତ ହୋଇଥିଲା। ତେଣୁ ଏହି ଦିନକୁ ସାରା ବିଶ୍ୱରେ ବିଶ୍ୱ ପୋଷ୍ଟ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଭାରତୀୟ ପୋଷ୍ଟାଲ ସେବା ବ୍ରିଟିଶ ଯୁଗରେ ମଧ୍ୟ ଆରମ୍ଭ ହୋଇଥିଲା। ପ୍ରଯୁକ୍ତି ବିଦ୍ୟାର ଆଗମନ ସହିତ ଭାରତୀୟ ପୋଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଜିଟାଲ ହୋଇଯାଇଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଏ ଥିଲା ତା'ର ପ୍ରଥମ ସୂଚନା। ଆହୁରି ବି ମଧ୍ୟ ଆଗକୁ ସୂଚନା ଆସିଛି, ଆପଣମାନେ ଜାଣିପାରିବେ କି ଏଇ ସୂଚନା ପ୍ରଥମେ ଭଲ ଭାବରେ ବୁଝନ୍ତୁ କି ଅକ୍ଟୋବର 9 ତାରିଖକୁ ବିଶ୍ୱ ପୋଷ୍ଟ ଦିବସ ଭାବରେ ଆପଣମାନଙ୍କର ପାଳନ କରାଯାଏ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ କେତେ ମସିହାରେ ନା ଅକ୍ଟୋବର 74 ମସିହାରେ ଗଠିତ ହୋଇଥିଲା। ତ ସେଥିପାଇଁ ସେ କହୁଛି, ପ୍ରଯୁକ୍ତି ବିଦ୍ୟାର ଆଗମନ ସହିତ ଭାରତୀୟ ପୋଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଜିଟାଲ ବି ମଧ୍ୟ ଆପଣମାନଙ୍କର ହୋଇଯାଇଛି ବୋଲି ସେ ବର୍ତ୍ତମାନ ନୋଟିସ୍ ହିସାବରେ କହୁଛି। ଦେଖନ୍ତୁ, ବର୍ତ୍ତମାନ ତାର ପରବର୍ତ୍ତୀ ନୋଟିସ୍କୁ ଆପଣମାନଙ୍କର ଏଇ ଜାଗାରେ କ'ଣ ସେ କହୁଛି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମ୍ପ୍ରତି ଏକ QR code ମଧ୍ୟ ଲଞ୍ଚ କରିଛି। ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ବି ମଧ୍ୟ ଏଇ ଜିନିଷ କହୁଥିଲି କି ଯେଉଁ ଆପଣମାନଙ୍କର ଯଦି ପୋଷ୍ଟ ଅଫିସରେ ବା ପୋଷ୍ଟାଲରେ ଯଦି ଆପଣମାନେ ଖାତା ଖୋଲିଛନ୍ତି, ଆପଣମାନଙ୍କ ପାଇଁ ଏକ QR code ମଧ୍ୟ ସାମ୍ନାକୁ ଆସିବ। ତ ସେଇ ଜିନିଷ ବର୍ତ୍ତମାନ ସେ ଆପଣମାନଙ୍କୁ ଜଣାଉଛି କ'ଣ ନା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମ୍ପ୍ରତି ଏକ QR code launch କରିଛି, ଯାହା ଅତ୍ୟନ୍ତ ଉପଯୋଗୀ ବୋଲି ସେ କହୁଛି। ଏହି କାର୍ଡ଼କୁ ବିନା ପିନ୍ ଏବଂ ପାସୱାର୍ଡ଼ରେ ଟଙ୍କା ଟ୍ରାନ୍ସଫର୍ ଠାରୁ ଆରମ୍ଭ କରି ଅନଲାଇନ୍ ବିଲ୍ ପେମେଣ୍ଟ, ସପିଂ ପର୍ଯ୍ୟନ୍ତ ସବୁକିଛି ବ୍ୟବହାର ମଧ୍ୟ ଆପଣମାନଙ୍କର କରାଯାଇପାରିବ। ଆକାଉଣ୍ଟଧାରୀଙ୍କ ନାମ, ଆକାଉଣ୍ଟ ନମ୍ବର ଏବଂ CIF number କାର୍ଡ଼ର ଗୋଟିଏ ପାର୍ଶ୍ୱରେ ମୁଦ୍ରିତ ମଧ୍ୟ ହୋଇଥାଏ। ଅନ୍ୟ ପାର୍ଶ୍ୱରେ ଏକ QR code ଦିଆଯାଇଥାଏ, ଯାହା ଆପଣଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ମଧ୍ୟ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଏହି QR କୋଡ଼୍କୁ ମଧ୍ୟ ଡିକୋଡ଼୍ କରିବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ ଆମେ ଜାଣିବା କ'ଣ ଏ ବିଷୟରେ, ଯେହେତୁ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା କ'ଣ QR କୋଡ଼୍କୁ ଆମେ କିପରି ଡିକୋଡ଼୍ କରିବା, ଏ ବିଷୟରେ ଆମେ ଭଲ ଭାବରେ ଜାଣିବା। ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କ'ଣ ସେ କହୁଛି ନା QR କୋଡ଼୍କୁ ଆମେ କିପରି ଡିକୋଡ଼୍ କରିବା। ହେଲା, ଏଇ ଜାଗାରେ ଆମେ ଦେଖିଲେ। ତ ପ୍ରଥମ ପଏଣ୍ଟରେ ଦେଖନ୍ତୁ, IPPB QR କୋଡ଼୍କୁ ଡିକୋଡ଼୍ କରିବା ବହୁତ ସହଜ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ କ୍ୟାମେରା ଆପ୍ ଖୋଲନ୍ତୁ। ତାପରେ ଫୋନ୍ର କ୍ୟାମେରାକୁ QR କୋଡ଼୍ରେ, ସରି, QR କାର୍ଡ଼ରେ ଏଟା ଲେଖା, QR କାର୍ଡ଼ରେ ଥିବା କୋଡ଼୍ ଆଡ଼କୁ ପଏଣ୍ଟ କରନ୍ତୁ। କୋଡ଼୍ ସ୍କାନ୍ ହେବା ପରେ ଆପଣଙ୍କ ଫୋନ୍ରେ ଏକ ବ୍ୟାନର ଦେଖାଯିବ, ଯାହା ଆପଣଙ୍କୁ ଏକ ଲିଙ୍କକୁ ଯିବାକୁ କହିବ। ଆପଣ ଅନସ୍କ୍ରିନ୍ ନିର୍ଦ୍ଦେଶାବଳୀ ଅନୁସରଣ କରି ଏହି QR କାର୍ଡ଼କୁ ଡିକୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, IPPB QR କାର୍ଡ଼ରେ ଥିବା କୋଡ଼୍ ଡିକୋଡ଼୍ କରିବା ପାଇଁ ଆପଣଙ୍କୁ ପିନ୍ କିମ୍ବା ପାସୱାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଏହି କାର୍ଡ଼ ବାରମ୍ବାର ବ୍ୟବହାର କରି ପେମେଣ୍ଟ କରିବା, OTP ଯାଞ୍ଚ କରିବା ମଧ୍ୟ ଆବଶ୍ୟକ ହେବ। ଆପଣ QR code scan କରି ଅନଲାଇନ୍ ପେମେଣ୍ଟ କରିବା ମାତ୍ରେ ଆପଣଙ୍କ ପଞ୍ଜୀକୃତ ବା ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ, ଯାହାକୁ କି ଆମେ ୱାନ୍ ଟାଇମ୍ ପାସୱାର୍ଡ଼ ବୋଲି ବି ମଧ୍ୟ କହିଥାଉ। ତ ଏଇ ଆପଣମାନଙ୍କର OTP ସେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଆପଣମାନଙ୍କର ସେ OTP ପଠାଯିବ ବା ସେଣ୍ଡ କରାଯିବ ବୋଲି ସେ କହୁଛି। ଏହି OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆପଣମାନଙ୍କର ରହୁଛି, ଏଣ୍ଟ୍ରି କରିବା ପରେ ହିଁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। OTP entry କରିବା ପରେ ଆପଣଙ୍କୁ ସରକାରୀ ଭାବେ ବୈଧ ଡକୁମେଣ୍ଟ ଆପଣମାନଙ୍କୁ ଯାଞ୍ଚ ବି ମଧ୍ୟ କରିବାକୁ ପଡ଼ିବ ବୋଲି ସେ କହୁଛି। ତ ଏତିକି ଆପଣମାନେ ଜାଣିଲେ। ଏଇ ଜାଗାରେ ଦେଖନ୍ତୁ କି କ'ଣ କୁହାଯାଉଛି, QR card କିପରି ଆମେ ଡାଉନଲୋଡ଼୍ କରିବା ଏ ବିଷୟରେ ବର୍ତ୍ତମାନ ଆମେ ଜାଣିବା। କ'ଣ ନା QR card କିପରି ଆମେ ଡାଉନଲୋଡ଼୍ କରିବା ହେଲା। ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ, IPPB QR card ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ IPPB mobile banking app ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ମଧ୍ୟ ଆପଣମାନେ ଯିବାକୁ ପଡ଼ିବ। ଏହାପରେ IPPB account ମାଧ୍ୟମରେ ଆପ୍ରେ ଲଗ୍ଇନ୍ ମଧ୍ୟ ଆପଣମାନେ କରିବେ। ଆପଣ ଆପ୍ରେ IPPB QR କାର୍ଡ଼ର ଏକ ଡିଜିଟାଲ୍ ସଂସ୍କରଣ ମଧ୍ୟ ଦେଖିବେ। ଏହିପରି ଭାବରେ ଆପଣ ଆପଣଙ୍କ ଫୋନରେ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଜାଣିଲେ କିପରି ଆପଣମାନେ ନିଜର ମୋବାଇଲ ସାହାଯ୍ୟରେ ମଧ୍ୟ QR code download କରିପାରିବେ ପୋଷ୍ଟାଲର। ଆଉ ଯଦି ବି ଆପଣମାନେ ଜାଣିପାରିଲେନି, ବିଲକୁଲ ବି ଭାବରେ ଏଇ ପ୍ରୋସେସ୍, ମୁଁ ଯେଉଁ ପ୍ରୋସେସ୍ ବି ମଧ୍ୟ ଆପଣମାନଙ୍କୁ କହିଲି, ବିଲକୁଲ ବି ଭାବରେ ଏ ପ୍ରୋସେସ୍ କରନ୍ତୁ ନାହିଁ ଯଦି ଜାଣିପାରିଲେନି। ଯଦି ଜାଣିପାରିଲେ ତ ନିଶ୍ଚିନ୍ତ ଭାବରେ କରନ୍ତୁ, ଆଉ ଯଦି ଜାଣିପାରିଲେନି, କାହିଁକିନା ଯଦି ଆପଣମାନେ ଜାଣିପାରିନଥିବେ, ଯଦି ଏ ପ୍ରୋସେସ୍କୁ ଫଲୋ କରିବେ ତ କୁଆଡ଼େ ନାହିଁ କୁଆଡ଼େ ଆପଣମାନଙ୍କର ମାନେ ଆପଣମାନେ ମାରିବେ, ତ ଲାଷ୍ଟରେ କହିବେ ଏ ଭିଡ଼ିଓ ଦେଖିକି ଆମେ ଏଇଭଳି କଲୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, ବିଲକୁଲ ବି ଭାବରେ ଏଇ ପ୍ରୋସେସ୍ ଯଦି ଜାଣିନାହାନ୍ତି, ବିଲକୁଲ ବି ଭାବରେ ହାତ ମାରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ସଫା ସଫା ବତାଉଛି। ଯେମିତି ଅଲଗା ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଯାହା ମନ ଇଚ୍ଛା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି କି ଯଦି ଯେକୌଣସି ଜିନିଷ ଜାଣୁନାହାନ୍ତି, ସେ ଜିନିଷରେ ବିଲକୁଲ ବି ହାତ ମାରନ୍ତୁ ନାହିଁ। ଆପଣମାନେ ଜାଣିଥିବେ ବର୍ତ୍ତମାନର ଯୁଗ ହେଉଛି ସ୍କାମ୍ ଯୁଗ, ବହୁତ ସ୍କାମ୍ କରାଯାଉଛି। ତ ସେଥିପାଇଁ କହୁଛି, ଯଦି ବି ଏ ପ୍ରୋସେସ୍ ଆପଣମାନେ ଜାଣୁନାହାନ୍ତି, ବିଲକୁଲ ବି ଭାବରେ କରନ୍ତୁନି। ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହାଇପ୍ ମଧ୍ୟ କରନ୍ତୁ। ଆପଣମାନେ ହାଇପ୍ ଅପସନ୍ ଦେଖନ୍ତୁ, ଯେଉଁ ଜାଗାରେ କି ଲାଇକ୍, ସେୟାର, ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ତାପରେ ହାଇପ୍ ଥିବ, ତ ସେ ହାଇପ୍ ବି ମଧ୍ୟ ଆପଣମାନେ କରିଦିଅନ୍ତୁ ନିଶ୍ଚିନ୍ତ ଭାବରେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।